ଇତିହାସ ରଚିଲା ଭାରତୀୟ ଦଳ। ପ୍ରଥମ ଥର ଟେଷ୍ଟରେ କଲା ଏମିତି କମାଲ। ଭାରତୀୟ ଦଳ ପ୍ରଥମ ଥର ଟେଷ୍ଟ କ୍ରିକେଟରେ ବଡ଼ ଉପଲବ୍ଧି ହାସଲ କରିଛି। ଏପର୍ଯ୍ୟନ୍ତ ଯେଉଁ କାରନାମା ଅଷ୍ଟ୍ରେଲିଆ ଏବଂ ପାକିସ୍ତାନ କରିଥିଲେ, ସେହି ରେକର୍ଡ ଏବେ ଭାରତୀୟ କ୍ରିକେଟ ଦଳ ନିଜ ନାମ କରିଛି। ଭାରତୀୟ ଦଳ ଗୋଟିଏ ଟେଷ୍ଟ ଇନିଂରେ ପ୍ରଥମ ଥର ପ୍ରଥମ ୱିକେଟରୁ ନେଇ ଷଷ୍ଠ ୱିକେଟ ପର୍ଯ୍ୟନ୍ତ ସବୁ ଯୋଡ଼ି 50ରୁ ଅଧିକ ଉର୍ଦ୍ଧ୍ୱ ରନ୍ ଭାଗିଦାର କରିବାର ରେକର୍ଡ କରିଛି। ଭାରତୀୟ ଦଳ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଚତୁର୍ଥ ଟେଷ୍ଟର ପ୍ରଥମ ଇନିଂରୁ ନେଇ ଷଷ୍ଠ ୱିକେଟ ମଧ୍ୟରେ ଅତି କମରେ 50 ରନ୍ର ଭାଗିଦାର କରିଛନ୍ତି। ଭାରତ ପୂର୍ବରୁ ଅଷ୍ଟ୍ରେଲିଆ ଏବଂ ପାକିସ୍ତାନ ଦଳ ନାମରେ ଏହି ଉପଲବ୍ଧି ଥିଲା। ଭାରତ ପକ୍ଷରୁ ରୋହିତ ଶର୍ମା ଏବଂ ଶୁଭମନ ଗିଲଙ୍କ ମଧ୍ୟରେ ପ୍ରଥମ ୱିକେଟ ପାଇଁ 74 ରନ୍ର ଭାଗିଦାର ହୋଇଥିଲା। ଏହାପରେ ଶୁଭମନ ଗିଲ୍ ଏବଂ ଚେତେଶ୍ୱର ପୂଜାରା ଦ୍ୱିତୀୟ ୱିକେଟରେ 113 ରନ୍ ଯୋଡ଼ିଥିଲେ। ପୂଜାରା ଆଉଟ୍ ହେବା ପରେ କ୍ରିଜକୁ ଆସିଥିଲେ ବିରାଟ କୋହଲି ଏବଂ ଗିଲଙ୍କର ତୃତୀୟ ୱିକେଟ ପାଇଁ 58 ରନ୍ ଯୋଡ଼ିଥିଲେ। ଶୁଭମନ ଗିଲ୍ ଦମଦାର ଶତକ ଅର୍ଜନ କରି ଆଉଟ୍ ହୋଇଥିଲେ। ଏହାପରେ ବିରାଟ କୋହଲି ଏବଂ ରବୀନ୍ଦ୍ର ଜାଡେଜା ଚତୁର୍ଥ ୱିକେଟ ପାଇଁ 64 ରନ୍ର ଭାଗିଦାର କରିଥିଲେ। ପୁଣି ବିରାଟ କୋହଲି ଏବଂ କେ.ଏସ୍. ଭରତ ପଞ୍ଚମ ୱିକେଟ ପାଇଁ 84 ରନ୍ ଯୋଡ଼ିଥିଲେ। ଏହାପରେ ଷଷ୍ଠ ୱିକେଟ ପାଇଁ ବିରାଟ କୋହଲି ଏବଂ ଅକ୍ଷର ପଟେଲ ଦମଦାର ବ୍ୟାଟିଂ କରି 162 ରନ୍ ଯୋଡ଼ିଥିଲେ। ଭାରତ ପୂର୍ବରୁ ଅଷ୍ଟ୍ରେଲିଆ 1960ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଏହି ରେକର୍ଡ କରିଥିଲା। ପୁଣି ପାକିସ୍ତାନ ବାଂଲାଦେଶ ବିପକ୍ଷରେ ଏହି ସଫଳତା ହାସଲ କରିଥିଲା।